ଭୁବନେଶ୍ୱର ଉପକଣ୍ଠସ୍ଥ ଗଣ୍ଡରପୁର ଗ୍ରାମରେ ଚାଲିଥିବା ଶ୍ରୀ ଶ୍ରୀ ସାଇ ସୋମନାଥ ଦେବଙ୍କ ଜନ୍ମ ବାର୍ଷିକ ବିଶ୍ୱ ଶାନ୍ତି ହୋମଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ଏ ଯଜ୍ଞ 5 ଦିନ ଧରି ଚାଲିଥିବା ବେଳେ ପ୍ରତ୍ୟେକ ଦିନ ଶ୍ରୀ ଶ୍ରୀ ସୋମନାଥ ଦେବଙ୍କ ସୁନ୍ଦର ଭାବରେ ସନ୍ଧ୍ୟା ଆଳତୀ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବାବା ଅଶୋକ ବେହେରାଙ୍କ କଣ୍ଠରୁ ସୁନ୍ଦର ଭାବରେ ଭାଗବତ ଗୀତାର ପ୍ରବଚନ ଶୁଣିବାକୁ ମିଳିଥିଲା। ଏଥିରେ ମୁଖ୍ୟ ଆକର୍ଷଣ ଥିଲା ଏ ବିଶ୍ୱ ଶାନ୍ତି ହୋମଯଜ୍ଞର ଚତୁର୍ଥ ଦିନରେ ଶ୍ରୀ ଶ୍ରୀ ସୋମନାଥ ଦେବଙ୍କ ପାଲିଙ୍କି ଯାତ୍ରା ବହୁ ଆଡମ୍ବରରେ ପାଳିତ ହୋଇଛି। ଏ ପାଲିଙ୍କି ଯାତ୍ରାରେ ବହୁ ସଂଖ୍ୟାରେ ଭକ୍ତ ଉପସ୍ଥିତ ରହି ଗ୍ରାମ ପରିକ୍ରମା କରିଥିଲେ। ଶ୍ରୀ ଶ୍ରୀ ସାଇ ସୋମନାଥ ଦେବଙ୍କ ପୂର୍ଣ୍ଣାହୁତି କାର୍ଯ୍ୟ ବହୁ ଶାନ୍ତି ଶୃଙ୍ଖଳାରେ ସମାପ୍ତ ହୋଇଛି। ଏହି ପୂର୍ଣ୍ଣାହୁତି ଦିବସରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ବିଧାୟକ ସୁଶାନ୍ତ କୁମାର ରାଉତ, ଜିଲ୍ଲା ପରିଷଦ ବବିତା ରାଉତ, ସରପଞ୍ଚ ଦେବରାଜ ଭୋଇ ଏବଂ ଆଖପାଖ ଗ୍ରାମରୁ ବହୁ ସଂଖ୍ୟାରେ ଭକ୍ତ ଯୋଗ ଦେଇ ପ୍ରଭୁ ସାଇ ସୋମନାଥଙ୍କ କୃପାଲାଭ କରିଥିଲେ। ଜଗନ୍ନାଥ ପାର୍କିଂଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ମୋ ପାଦ ପଡ଼ିବ କି ମୋ ଦୀନ ଭଙ୍ଗା କୁଟୀରେ? ମୋ ପାଦ ପଡ଼ିବ କି ମୋ ଦୀନ ଭଙ୍ଗା କୁଟୀରେ? ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମୋ ଶୂନ୍ୟ ମନ ମନ୍ଦିରେ ବାବା ତୁମେ ଆସିବ କି? ମୋ ଶୂନ୍ୟ ମନ ମନ୍ଦିରେ ସାଇ ତୁମେ ଆସିବ କି? ମୋ ଶୂନ୍ୟ ମନ ମନ୍ଦିରେ ବାବା ତୁମେ ଆସିବ କି? ମୋ ଶୂନ୍ୟ ମନ ମନ୍ଦିରେ।
ଆସିକିରି ଗୋଟେ ଗୋଟେ ଦେଇଯାଅ।